ଅଭିନେତ୍ରୀ ସିମରନ ସିଂ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକେ।
अरे सुनिए, आपका हुआ है, सुनिए,
ଆରମ୍ଭରୁ ହିଁ ଅସହଯୋଗ କରାଯାଉଥିବା ଅଭିଯୋଗ କରିଛନ୍ତି। ଏହାସହ ଏବେ ଏକ ଭିଡ଼ିଓ ଭାଇରାଲ ହୋଇଛି। ସୂଚନା ମୁତାବକ, ଏହି ଭିଡ଼ିଓ ଗତ 5 ତାରିଖର, ଯେଉଁଥିରେ ପରିବାର ଲୋକେ ଝାରସୁଗୁଡ଼ା ଥାନାର ଜଣେ ମହିଳା ଏବଂ ଜଣେ ପୁରୁଷ ପୋଲିସ ଅଧିକାରୀଙ୍କ ସହ କଥା ହେଉଛନ୍ତି।
सुनिए, मेरे पास भी है, कभी मेरे सुनिए, आप एक सुनिए,
ପୁରୁଷ ଅଧିକାରୀଙ୍କ ବ୍ୟବହାର ଉପରେ ଆପତ୍ତି ଉଠାଇ ମହିଳା ଅଧିକାରୀଙ୍କ ନିକଟରେ ପରିବାର ଲୋକେ ଅଭିଯୋଗ କରୁଥିବା ଭିଡ଼ିଓରୁ ଜଣାପଡ଼ୁଛି।
बेटा देखो, देखो बेटा, ऐसा बेटा बोल के आपका लड़की को नहीं।
ଏ ଭିଡ଼ିଓ ପୋଲିସ ନଜରକୁ ଆସିବା ପରେ ଝାରସୁଗୁଡ଼ା ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି।
आप मेरा नंबर तो थाना का बड़ा बड़ा लिखा गया है। हमारा एक महिला।
ଯଦିଓ କୌଣସି ଫର୍ମାଲ୍ କମ୍ପ୍ଲେନ୍ ଆମ ପାଖରେ ଲଜ୍ ହେଇନି, କିନ୍ତୁ ସେ ଭିଡ଼ିଓଟା ହସ୍ତଗତ ହେଇଛି ଆଉ ଭିଡ଼ିଓରେ ସେ ଅଭିଯୋଗ କରୁଥିବାର ଜଣାପଡ଼ୁଛି। ତ ତାଙ୍କୁ ଆଇଆଇସି ଯିଏ ଅଛନ୍ତି ତାଙ୍କୁ ବି କନସିଡର କରୁଛନ୍ତି ସେଥିରେ କମ୍ପାସନେଟଲି। ତଥାପି ଏ ବିଷୟରେ ଏନକ୍ୱାରି କରିବା ପାଇଁ ଏସ୍ପି ଝାରସୁଗୁଡ଼ାଙ୍କୁ କୁହାଯାଇଛି।
शुरू से ही कोऑपरेट नहीं कर रही। जब पहली बार एफआईआर किया गया 13 अप्रैल को, उसी समय से कोई भी कोऑपरेट नहीं की। सीबीआई जांच हो, उच्च स्तरीय जांच हो, ताकि पता चल सके इसके हत्या में कौन कौन लिप्त है।